ରଙ୍ଗୀନ, ଚକାଚକ, ମନଲୋଭା। ଖୋଲାରେ ଯେତିକି ସୁନ୍ଦର, ପ୍ୟାକେଟରେ ତାଠୁ ଅଧିକ ଆକର୍ଷଣୀୟ। ଆପଣ ଦେଖୁଥିବା ଏଇ ରାକ୍ଷୀ ପ୍ଲାଷ୍ଟିକ୍ ନୁହେଁ କି ବିଦେଶରୁ ବି ଆମଦାନୀ ହୋଇନି, ବରଂ ଖାଣ୍ଟି ଦେଶୀ ଆଉ ପରିବେଶ ଉପଯୋଗୀ। ସବାଇ ଘାସ, ଖଜୁରୀ ପତ୍ର, ତୁଳା ସୂତା ଓ ପ୍ରାକୃତିକ ରଙ୍ଗରୁ ତିଆରି ଏ ରାକ୍ଷୀ ସବୁ ପ୍ରସ୍ତୁତ ହେଉଛି ମୟୂରଭଞ୍ଜରେ। ଜିଲ୍ଲାର ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଲା କିଛି ବର୍ଷ ହେବ ପ୍ରସ୍ତୁତ କରିଆସୁଛନ୍ତି ଏଭଳି ଇକୋ-ଫ୍ରେଣ୍ଡଲି ରାକ୍ଷୀ, ଯାହାର ଚାହିଦା ଏବେ ଖାଲି ଜିଲ୍ଲା ଭିତରେ ନୁହେଁ, ରାଜ୍ୟ ଓ ରାଜ୍ୟ ବାହାରେ ପହଞ୍ଚିଲାଣି। ମୟୂରଭଞ୍ଜର ଏ ପରିବେଶ ଉପଯୋଗୀ ରାକ୍ଷୀ ଏବେ ଇ କମର୍ସ ସାଇଟ୍ରେ ବି ଉପଲବ୍ଧ ହେବା ସହ ମୟୂର ଶିଳ୍ପ ୱେବସାଇଟ୍ରେ ମିଳିପାରୁଛି। ତା ସାଙ୍ଗକୁ ମୟୂରଭଞ୍ଜରେ ବିଭିନ୍ନ ଷ୍ଟଲ୍ ଓ ସପିଂ ମଲ୍ରେ ମିଳୁଛି ଏଭଳି ସବାଇ ଘାସର ରାକ୍ଷୀ।
ବହୁତ ଡିମାଣ୍ଡ ଅଛି ରାକ୍ଷୀର। ଲୋକମାନେ ଦେଖୁଛନ୍ତି, ନେଉଛନ୍ତି, ବିକ୍ରି ବି ଚାଲିଛି। ବହୁତ ବିକ୍ରି ହେଲାଣି। ବାହାରକୁ ବି ଜିନିଷ ଗଲାଣି ବହୁତ। ଦିଲ୍ଲୀ, ବମ୍ବେ, ଭୁବନେଶ୍ୱର, ବାଲେଶ୍ୱର, ଜଳେଶ୍ୱର ସବୁଆଡ଼େ ଚାଲିଛି ମାଲ। ହଁ।
ଆଉଟଲେଟ୍ ୱାଇଜ୍ ଆମେ ସେଲ୍ କରୁଛୁ ଅଫଲାଇନ୍ ବେସିସ୍ରେ, ଆଉ ଅନଲାଇନ୍ ବେସିସ୍ରେ ଆମର ପ୍ରିଭିୟସଲି ଆମାଜନ୍ ଆଉ ଫ୍ଲିପକାର୍ଟକୁ ଆମେ ସପ୍ଲାଇ କରୁଥିଲୁ। ଏବେ ଆମର ନିଜର ୱେବସାଇଟ୍ ପ୍ଲସ୍ ଆମର ଯେଉଁ ମୋବାଇଲ୍ ଆପ୍ ମଧ୍ୟ ଡେଭଲପ୍ ହେଇଯାଇଛି ଏଇ ବର୍ଷ। ମୟୂର ଶିଳ୍ପ ନାଁରେ ହିଁ ଆମର ଗୁଗୁଲ୍ ପ୍ଲେ ଷ୍ଟୋରରୁ ସମସ୍ତେ ଡାଉନଲୋଡ଼୍ କରିକି ଅର୍ଡ଼ର ବି ମଧ୍ୟ କରିପାରିବେ।
ଏପଟେ ସମ୍ବଲପୁରରେ କିଛି ଯୁବ ଉଦ୍ୟମୀ ମଧ୍ୟ ତିଆରି କରୁଛନ୍ତି ଖାଣ୍ଟି ସମ୍ବଲପୁରୀ ରାକ୍ଷୀ। ସମ୍ବଲପୁରୀ କପଡ଼ା, ଅଠା, ସୂତା ଏବଂ ଆଉ କିଛି ସାଜସଜ୍ଜା ସାମଗ୍ରୀରେ ତିଆରି କରୁଛନ୍ତି ଏମିତି ଭଳିକି ଭଳି ପରିବେଶ ଉପଯୋଗୀ ରାକ୍ଷୀ, ଯାହା କେବଳ ଦେଖିବାକୁ ଆକର୍ଷଣୀୟ ନୁହେଁ, ବରଂ କିଣିବା ଲାଗି ପକେଟକୁ ବି ସୁହାଇଲା ଭଳି। ଖାଲି ସମ୍ବଲପୁର ସହର ନୁହେଁ, ବରଂ ସହର ବାହାରେ ବି ଏ ରାକ୍ଷୀର ଏବେ ଖୁବ୍ ଚାହିଦା।
ଫାଷ୍ଟ ୱେଷ୍ଟ କପଡ଼ାରୁ ବନେଇଥିଲି, ତାପରେ ଅର୍ଡ଼ର ବେଶୀ ଥିଲା ବୋଲିକିରି କପଡ଼ା ମୋତେ ବାହାରୁ କିଣିବାର୍ ଲାଗି ପଡ଼ିଥିଲା। ଆଉ ନେକ୍ସଟ ବରଷରୁ, ମାନେ ସବୁ ବର୍ଷ ତାପରେ ମୁଇଁ କପଡ଼ା କିଣିକିରି ବନାବାର ଚେଷ୍ଟା କରିଛି। 20 ଟଙ୍କାରୁ ଷ୍ଟାର୍ଟ କରିକିରି ଏଇଟା ମୋର 70 ଟଙ୍କା ତକ ଅଛି।
ସ୍ୱତନ୍ତ୍ର ପରିବେଶ ଉପଯୋଗୀ ରାକ୍ଷୀ ପ୍ରସ୍ତୁତିରେ ଆଉ ଦୁଇ ପାଦ ଆଗକୁ ଯାଇଛନ୍ତି ପୁରୀ ପେଣ୍ଠକଟା ତାରିଣୀ ବସ୍ତିର ଏ କୁନି କୁନି ପିଲା। ଏମାନେ ପ୍ରସ୍ତୁତ କରୁଥିବା ରାକ୍ଷୀର କଞ୍ଚାମାଲ ହେଉଛି କ୍ଷୀର, ଦହି, ଘିଅ, ଗୋବର ଓ ଗୋମୂତ୍ର। ଏହି ପଞ୍ଚବର୍ଗୀୟ ରାକ୍ଷୀ ଭିତରେ ରହିଛି ବିଭିନ୍ନ ଫଳ ଓ ଫୁଲ ଗଛର ମଞ୍ଜି। ଉଦ୍ଦେଶ୍ୟ, ରାକ୍ଷୀଟି ବ୍ୟବହାର ପରେ ଯେଉଁଠି ପଡ଼ିବ ସେଇଠୁ ସୃଷ୍ଟି ହେବ ଏକ ନୂଆ ଜୀବନ। ପରମ୍ପରା ମାଧ୍ୟମରେ ପରିବେଶ ସୁରକ୍ଷାର ଏ ସୁନ୍ଦର ପରିକଳ୍ପନା କରି ଏଭଳି ରାକ୍ଷୀ ପ୍ରସ୍ତୁତି ଲାଗି ପ୍ରୋତ୍ସାହନ ଯୋଗାଇ ଦେଇଛି ପୁରୀର ଅନ୍ୱେଷଣ ସଂସ୍ଥା।
ଗାଈର ଗୋବର, ଗାଈର ଗୋମୂତ୍ର, ଗାଈର ହେଉଛି କ୍ଷୀର, ଗାଈର ଦହି, ଗାଈର ଘିଅ।
ଲୋକମାନେ ରାକ୍ଷୀକି ବ୍ୟବହାର କଲା ପରେ ତାକୁ ଅଦରକାରୀ ଭାବେ ଫୋପାଡ଼ି ଦିଅନ୍ତି। ଏହା ଅଦରକାରୀ ବା ବର୍ଜ୍ୟବସ୍ତୁ ନ ପଡ଼ି ମାଟିର 2-3 ଦିନ ଭିତରେ ମିଶିଯାଏ ଏବଂ ମାଟିର ଉର୍ବରତା ବଢ଼ାଏ ଏବଂ ଏଥିରେ ଯେଉଁ ମିଶିଥାଏ ମଞ୍ଜି, କିଛି ଦିନ ମଧ୍ୟରେ ସେଥିରେ ନୂତନ ଗଛର ସୃଷ୍ଟି ହୋଇଥାଏ। ଏଥିରେ ଆମେ ତୁଳସୀ ମଞ୍ଜି, ଦୁଲବା ମଞ୍ଜି ଏବଂ ବିଭିନ୍ନ ଫୁଲ ମଞ୍ଜି ସବୁ ଆମେ ଦେଇଛୁ।
ବାରିପଦାରୁ ମାଣିକଲାଲ ପାଣି, ସମ୍ବଲପୁରରୁ ସଞ୍ଜୟ ଜେନା ଓ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।